ପଦ୍ମପୁରରେ ବଢୁଛି ନିର୍ବାଚନୀ ପାରା। ନାମାଙ୍କନ ଦାଖଲ ପାଇଁ ଆଜିକୁ ମିଶାଇ ହାତରେ ଆଉ ୩ ଦିନ ବାକି ରହିଛି। ୟା ଭିତରେ ପ୍ରାର୍ଥୀ ଘୋଷଣା କରିସାରିଛନ୍ତି ୩ପ୍ରମୁଖ ଦଳ ବିଜେଡି, କଂଗ୍ରେସ ଆଉ ବିଜେପି। ଦିବଂଗତ ବିଧାୟକ ବିଜୟ ରଞ୍ଜନ ବରିହାଙ୍କ ବଡ଼ ଝିଅ ବର୍ଷା ସିଂ ବରିହାଙ୍କୁ ଟିକେଟ୍ ଦେଇଛି ବିଜେଡି। ବାପାଙ୍କ ଉପରେ ପଦମପୁରବାସୀ ଭରସା ଦେଖାଇଥିଲେ, ତାଙ୍କୁ ବି ଆଶୀର୍ବାଦ କରିବେ ବୋଲି ବର୍ଷା କହିଛନ୍ତି। ରାଜ୍ୟ ସରକାରଙ୍କ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା ନେଇ ସେ ଲୋକଙ୍କ ପାଖକୁ ଯିବେ। ରାଜନୀତି ମଇଦାନରେ ବାପାଙ୍କ କାମ ଦେଖି ଶିଖିଛନ୍ତି। ପଦମପୁରର ବିକାଶ ପାଇଁ ବାପାଙ୍କ ସ୍ୱପ୍ନ ପୂରଣ କରିବେ ବୋଲି ବର୍ଷା କହିଛନ୍ତି। ଆସନ୍ତାକାଲି ସେ ନାମାଙ୍କନ ଦାଖଲ କରିବେ। ସେପଟେ ମଇଦାନରେ ରହିଛନ୍ତି ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତ, କଂଗ୍ରେସରୁ ସତ୍ୟଭୂଷଣ ସାହୁ। ଉଭୟ ମଧ୍ୟ ଏଯାଏଁ ନାମାଙ୍କନ ଦାଖଲ କରିନାହାନ୍ତି। ୧୭ ତାରିଖ ପ୍ରାର୍ଥୀପତ୍ର ଦାଖଲ ଶେଷ ଦିନ ରହିଛି। ଏହାପରେ ଗ୍ରାଉଣ୍ଡରେ ପ୍ରଚାର ଜମିବ ଜୋରଦାର।